ଆପଣ ମ୍ୟାଡ଼ାମକୁ ପଚାରି, ସେ ଇନକ୍ୱାରି କରୁଛନ୍ତି। ସେ ମ୍ୟାଡ଼ାମ ଯେଉଁ ମାନେ ମନସ୍ତତ୍ତ୍ୱବିତ ଆସିଛନ୍ତି, ସେ ତାଙ୍କର କରୁଛନ୍ତି। ସେ ମେନଲି ପିଲାମାନଙ୍କର ସାଇକୋଲୋଜିକାଲ କଣ୍ଡିସନ କ'ଣ, ସେମାନେ ଷ୍ଟେଟମେଣ୍ଟ ଦେବା ପାଇଁ କେତେ ଦୂର ଡରୁଛନ୍ତି କିମ୍ବା ତାଙ୍କୁ କିଛି ପ୍ରେସର ଅଛି, ସେଇ ଜିନିଷଟା ସେ ଭେରିଫାଇ କରି ଆସୁଛନ୍ତି।
ସେଇଟା ଫିଲ୍ କଲା ସେଥିପାଇଁ?
ନାଇଁ, ଫିଲ୍ କରିନାହିଁ। ତାଙ୍କ ଆମେ କହିବା ଅର୍ଥ ଯେ ପିଲା କୌଣସି ପ୍ରକାର ପ୍ରେସରରେ ନ ରହିକି ଷ୍ଟେଟମେଣ୍ଟ ଦିଅନ୍ତୁ। ପୁଲିସର ଇନଭଲଭମେଣ୍ଟ ଟୋଟାଲି ଅଲଗା କରିକି ତାଙ୍କୁ ସେ ପଚାରୁଛନ୍ତି। ଯଦି କିଛି ଅଲଗା ଥିବ, ପିଲାମାନେ ତାଙ୍କ ଆଗରେ ଏକ୍ସପ୍ରେସ୍ କରିବେ, ସେ ବି ମ୍ୟାଡ଼ାମ ଜଣେ।
ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି, ସେମିତି କିଛି ଫାଇଣ୍ଡ ଆଉଟ୍ ମିଳିଲାଣି?
ନାଇଁ, ସେମିତି ଶୁଣନ୍ତୁ, କିଛି ଡେଫିନାଇଟ୍ ଇଏରେ ଆମେ ପହଞ୍ଚିନୁ। ଫିର୍ ବି ଆମେ ସବୁ ଆଙ୍ଗେଲରୁ ବର୍ତ୍ତମାନ ଭେରିଫାଇ କରୁଛୁ। ଯୋଉଟା ଯୋଉଟା ଆସୁଛି, ତାକୁ ଆମେ ଭେରିଫାଇ କରୁଛୁ ଟାଇମ୍।
ଆଜିର ଯୋଉ ସାଇକୋଲୋଜିଷ୍ଟ ଆସିଛନ୍ତି, ଏଇଟା କେତେ ଇଫେକ୍ଟଫୁଲ୍ ହେବ?
ନାଇଁ, ଆମେ କାଳେ ପିଲାମାନେ କିଛି ପୋଲିସ ଡରରେ କହୁନଥିବେ କିମ୍ବା ପୋଲିସର କିଛି ପ୍ରେସର ତାଙ୍କ ଉପରେ ରହୁଥିବ କି ସାଇକୋଲୋଜିକାଲି, ସେଇଥିପାଇଁ ଆମେ ତାଙ୍କୁ ଆଣିଛୁ, ଯେହେତୁ ସେମାନେ ବି ସେଇ ଇଏରେ ପିଲାଙ୍କୁ ପଚାରି ପାରିବେ।
କେତେ ଜଣ ପିଲାକୁ କ'ଣ?
ଆମେ ଅଲମୋଷ୍ଟ ସବୁ ଜୁନିୟର ପିଲାଙ୍କୁ ଏକ୍ଜାମିନେସନ୍ ସେ କରିବେ ଅଲଗା।
ସିନିୟର ପିଲାଙ୍କୁ?
ସେ ଯଦି ଆବଶ୍ୟକ ଯେଉଁଟା ସେ କରିବେ, ସେ କରିବେ, କିନ୍ତୁ ମେନଲି ସେ ଜୁନିୟର ପିଲାଙ୍କୁ ମେନଲି ସେ ଆମେ ତାଙ୍କୁ ଆଣିଛୁ ଏକ୍ଜାମିନେସନ୍ କରିବା ପାଇଁ। ଯାହା ଦରକାର ପଡ଼ିବ ସେ ମ୍ୟାଡ଼ାମ୍ କରିବେ। ତାଙ୍କୁ ଆମେ ଇଣ୍ଡିପେଣ୍ଡେଣ୍ଟଲି ଛାଡ଼ିଦେବୁ, ସେ ତାଙ୍କ ଲେଭେଲରେ କରୁଛନ୍ତି।
କେତେ ସମୟ କ'ଣ ନା?
ସେମିତି କହିବନି, ଡିଫିକଲ୍ଟ। ପୁରା ସମସ୍ତଙ୍କୁ ସେ ଏକ୍ଜାମିନେସନ୍ କରିବା ପାଇଁ ତାଙ୍କୁ ଡକା ହେଇଛି।
ସିନିୟର ପିଲା ଯୋଉ କହିଲେ, ସେମିତି କିଛି ଲିଷ୍ଟ କରାଯାଇଛି କେତେ ଜଣ ପିଲାକୁ?
ନାଇଁ, ଟୋଟାଲ ଜୁନିୟର ପିଲାଙ୍କୁ ସେ ପଚାରିବେ। ଯେତେ ପିଲା ଜୁନିୟର ପାଇଁ ସମସ୍ତଙ୍କୁ ସେ ପଚାରିବେ almost।
ପିଲା ଯୋଉ ତଦନ୍ତ ଶେଷ ପର୍ଯ୍ୟାୟରେ ସଂପୃକ୍ତ ତିନି ଜଣ ସିନିୟର ଛାତ୍ର, ସେମିତି କିଛି?
ନାଇଁ, ଏଇ ମାନେ ପରିସ୍ଥିତିରେ କହିବା ଡିଫିକଲ୍ଟ ବର୍ତ୍ତମାନ, କିନ୍ତୁ ଆମେ ସବୁ ଆଙ୍ଗେଲରୁ ତାକୁ ବର୍ତ୍ତମାନ ଭେରିଫାଇ କରୁଛୁ। ସେଇ ଅନୁସାରେ ସେ ମ୍ୟାଡ଼ାମକୁ ବି ଡାକିଛୁ ଆଜି।